କ'ଣ ଆପଣ ଝିଅ ପଟେଇବାକୁ ଚାହୁଁଛନ୍ତି କିମ୍ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରି ତାଠାରୁ ନିଜ ମନ ମୁତାବକ କାର୍ଯ୍ୟ ହାସିଲ କରିବାକୁ ଚାହୁଁଛନ୍ତି? ତେବେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ, କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ସହଜ ଏବଂ ଶକ୍ତିଶାଳୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ପସନ୍ଦ କରୁଥିବା ସେହି ଝିଅ ବା ବିବାହିତା ନାରୀକୁ ବଶୀଭୂତ କରିପାରିବେ। ତେବେ ଏହି ବିଧିଟି କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ ଆଣିବେ। ଦେଖନ୍ତୁ, ତାପରେ କ'ଣ କରିବେ? ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ଏଠାରେ ଲେଖିଦେବେ। ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ସୀମା। ତାପରେ ଏଠାରେ ଗୋଟେ ବକ୍ସ କରିବେ। ଏ ବକ୍ସକୁ ଆପଣ ଏପରି ଦୁଇ ଭାଗ କରିଦେବେ। ତାପରେ ଏହିପରି ଭାଗ କରି ୟା ଭିତରେ ଆପଣ ଲେଖିବେ 786। ତାପରେ ଆପଣଙ୍କୁ ମୁଁ ଗୋଟେ ମନ୍ତ୍ରଟେ ବତେଇବି। ଏଇ ମନ୍ତ୍ର ଏଇ ଭିତରେ ଲେଖିବେ। ମନ୍ତ୍ରଟି ହେଉଛି ଅବଦୁଲ୍ଲା ବନ୍ ଫଲାଦ। ଏହାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ତାପରେ ଆପଣ କ'ଣ କରିବେ? ଏହି କାଗଜଟିକୁ ନିଜ ହାତରେ ଧରି ଏହି ମନ୍ତ୍ରର 11 ଥର ଉଚ୍ଚାରଣ କରିବେ। ଅବଦୁଲ୍ଲା ବନ୍ ଫଲାଦ, ଅବଦୁଲ୍ଲା ବନ୍ ଫଲାଦ, ଏହିପରି 11 ଥର ଉଚ୍ଚାରଣ କଲା ପରେ ଆପଣ କ'ଣ କରିବେ? ଏହି କାଗଜଟିକୁ ମୋଡ଼ି ନିଜ ମୁଣ୍ଡ ଚାରିପଟେ 7 ଥର ବୁଲାଇ ଦେବେ। ତାପରେ ଘର ବାହାରକୁ ଯାଇ ଏହାକୁ କୌଣସି ଜାଗାରେ ମାଟି ଖୋଳି ପୋତି ଦେଇ ଆସିବେ। ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସହ କଥା ହେବାକୁ ତଡ଼ପିଯିବ। ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ, ଏହି ଟୋଟକାକୁ ଆପଣ ରବିବାର ଦିନ କରିବେ, ସକାଳ 10ଟାରୁ ଦିନ 2ଟା ମଧ୍ୟରେ। ଧନ୍ୟବାଦ।